ହେଉଛି ମୋ ବାପା ହେଉଛି ମୋ ମାଆକୁ ଗୋଟେ କଟିଆ କି ଦାଉଲିର ହେଉଛି ଆଖିର ଆଉ ମଥାର କି ପଛଆଡ଼େ ବାଡ଼ଉଥିଲେ।
ପାରିବାରିକ କଳହକୁ କେନ୍ଦ୍ରକରି ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହତ୍ୟା କଲା ସ୍ୱାମୀ। ମୃତ ମହିଳା ଜଣକ ହେଲେ ଲିଲି ଦଣ୍ଡପାଟ। ପୋଲିସ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଳନ୍ତି ଗାଁରେ। ଚାଳନ୍ତି ଗ୍ରାମରେ ଅର୍ଜୁନ ଦଣ୍ଡପାଟ ଓ ଲିଲି ଦଣ୍ଡପାଟଙ୍କ ମଧ୍ୟରେ ବିଳମ୍ବିତ ରାତିରେ କୌଣସି ଏକ କଥାକୁ ନେଇ କଳହ ଲାଗିଥିଲା। ଶେଷରେ କଳହ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଲିଲିର ମୁଣ୍ଡ ଏବଂ ବେକକୁ ଆଘାତ କରିଥିଲା। ଲିଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ 10 ବର୍ଷର ବଡ଼ ଝିଅ ଜାଣିପାରି ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ମୁଁ ରାତିରେ ଉଠିନି, ତାପରେ ଦେଖିନି ଯେ ମୋ
ଜୋର ଗୋଡ଼ ନା ମୁଁ ଅଛି ର।
ମୁଁ ଉଠିନି, ଦେଇକି ହଡ଼ା ଶୁଭିଲା, ଦେଇକି ମୁଁ ଉଠିନି। ତାପରେ ଲାଇଟ୍ ବି ପଳେଇଲା ସେତେବେଳେ, ଦେଇକି ମୁଁ ଟର୍ଚ୍ଚ କାଢ଼ିନି, ଦେଇକି ମାରିଲା ବେଳକୁ ହେଉଛି ମୋ ବାପା ହେଉଛି ମୋ ମାଆକୁ ହେଉଛି ପିଟୁଥିଲେ। ତାପରେ ମୁଁ ଦେଖିନି, ମୋ ହାତ ପାଇଲାନି। ମୁଁ ଛାଞ୍ଚୁଣ୍ଡ ଫୁଟିକି ବାହାରକୁ ଆସିକି ମୋ ଜେଜେମାକୁ ଆଉ ମୋ କାକାକୁ ଡାକିନି। ତାପରେ ସେମାନେ ଉଠିଲେ, ଦେଖିଲେ ଯେ ହେଉଛି ଶୋଇଛି। ଦେଇକି ତାପରେ ମୋ କାକି ଆଉ ମୁଁ କି ଆଇଲେ ୟାଙ୍କୁ ତାକୁ ଡାକିତେ। ତାପରେ ମୋ ମାଉସୀ ହେକା ଗଲେ ସମସ୍ତେ। ତାପରେ ଦେଖିଲେ ଯେ କବାଟ ମାରି ଦେଇଛନ୍ତି ମୋ ବାପା। ଦେଇକି ସମସ୍ତେ ମୋ ମଉସା ଆଉ ମୋ କାକା ଦୁଇ ଜଣ ହେଉଛି କବାଟ ଖୋଲିକି ଦେଖିଲେ ଯେ ତା ଭିତରେ ଅଛନ୍ତି। ଦେଇକି ଆଉ କାଢ଼ିଲେ। ମୋ କାକି ହେଉଛି ପାଣି ଦେଉଥିଲା ତାଙ୍କୁ। ଦେଇ କହିଲେ ମୋ ମାଆକୁ ପଚାରିଲେ ଯେ ହେଉଛି ପାଣି ନେବ? ଦେଇକି ସେ କହିଲେ ସେ କିଛି କହିଲେନି, ଖାଲି ଯାହା ଉପର ମୁହାଁ ଚାହିଁଲେ। ଦେଇକି ମୋ କାକି ଯେତେବେଳେ ପାଣି ଦେଉଥିଲେ, ଦେଇକି ମୋ ବାପା ହେଉଛି ମୋ କାକିକୁ ଗୋଟେ ଗୁଇଠା ମାରିଲେ। ଦେଇକି ବାହାରକୁ ପଳେଇଲେ ମୋ କାକି। ତାପରେ କବାଟ ମାରିଦେଲେ ବେଳେ ମୋ ବାପା ଦେଇକି ନିଜେ ନିଜେ ହେଉଛି ମଥା କୁଡ଼ିଲେ। ଦେଇକି ବାହାରକୁ ଆସିକି ମୋ କାକି ହେଉଛି କହିଲେ, ଦେଇକି ଆମେ ସମସ୍ତେ ସେଠି ବଇଥିଲେ।
କିଏ ତୋ ବାପା ତାହେଲେ ତୋ ମାଆକୁ ମାରିଛନ୍ତି ନା କ'ଣ?
ହଁ।
କ'ଣ ପାଇଁ ହେଇଥିଲା ଗଣ୍ଡଗୋଳ ହେଇଥିଲା ରାତିରେ?
ହଁ।
କ'ଣ ନେଇ ଗଣ୍ଡଗୋଳ ହେଇଥିଲା?
ସେଇଟା ମୁଁ ଜାଣିନି, ମୁଁ ଶୋଇଥିଲି।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି। ମୁଁ ତାଙ୍କୁ ଭାଉଜ, ସେ ମୋ ନଣନ୍ଦ। ନା, ଯୌତୁକ କଥା କିଛି କହୁନଥିଲେ, କିନ୍ତୁ ସିଏ କହୁଥିଲେ କି ଯେ କିଛି ଦିନ ହେଲା ତାଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଛି, ସେ ପାଗଳ ଭଳିଆ ହେଉଛନ୍ତି, ତାକୁ ମାରପିଟ କରୁଛନ୍ତି, ସବୁବେଳେ ଝଗଡ଼ା କରୁଛନ୍ତି। ମୁଁ କହିଲି ନହେଲେ ତାକୁ ଡାକ୍ତରଖାନା ଦେଖିଦେବୁ, ତା ମାଇଣ୍ଡ ଖରାପ ହେଉଛି ନା କିସ, ଛୁଆ ତୁମେ ସାବଧାନରେ ରହିବ। ଏଇଥର ଛୁଆ ଯାଇଥିଲା, ଜମା ଆସିନଥାନ୍ତା ଆମ ଘରୁ, ଏ ତାକୁ ଜୋର ଜବରଦସ୍ତ କରିକି ନେଇକି ପଳେଇ ଆସିଲା। ଆସିକି କାଲି ରାତିରେ ଏମିତି କରିଦେଇଛି। ଘର ଲୋକ କେହି ଗୋଟେ ତାକୁ ଯାଇକି ଧରି ନାହାନ୍ତି ଟୋଟାଲି। ପିଟା ମାରା କରୁଥିଲେ ଆଗରୁ, ଅଳ୍ପ ଅଳ୍ପ କରୁଥିଲେ, କିନ୍ତୁ ଏଭଳିଆ କାମ କେବେ କରୁନଥିଲେ। ଶ୍ୱଶୁର ସେଇଠି, ତାଙ୍କ ଶାଶୁ ସେଇ କବାଟ ମୁହଁ ପାଖରେ ଶୋଇଥିଲେ। ତାଙ୍କ ଶାଶୁ ଟୋଟାଲି ବି ଉଠି ନାହାନ୍ତି କି କିଛି କରୁନାହାନ୍ତି। କହୁଛୁ ଦୁଇଟା ଝିଅ ହେଲା ବେଳକୁ ଫାଷ୍ଟ ଫାଷ୍ଟ ତାଙ୍କ ଉପରେ ରାଗାରୁଗି ବି ହଉଥିଲା, ସବୁ ହଉଥିଲା। ପୁଅ ହେଇନି, ଦୁଇଟା ଝିଅ ହେଲା ବେଳକୁ ହଉଥିଲା। ତାପରେ ଠିକ୍ ହେଇଥିଲା। ତାପରେ ତ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହଉଥିଲା। ଏଇ ପଇସା ପାଇଁ ତାଙ୍କ ଘର ଫ୍ୟାମିଲି ନେଇକି କିସ ଡିଷ୍ଟର୍ବାନ୍ସ ହେଇଥିଲା, ସେଇ ପାଇଁ ସେ ଜୁଇଁ ଛୁଆ ଡିଷ୍ଟର୍ବ ଥିଲେ। ସେଇ ପଇସା ପତ୍ର ନେଇକି ତାଙ୍କ ଘର ଫ୍ୟାମିଲି ନେଇକି ପଇସା ପାଇଁ ସେ ଡିଷ୍ଟର୍ବାନ୍ସ ଥିଲା। ତା ଗୋଟେ କ'ଣ ପଇସା ଆସିଥିଲା, ତା ବାପାକୁ ଉଠେଇକି ମାଗୁଥିଲା, ତା ବାପ ତା ଭାଇ ଦଉନଥିଲେ, ସେଇ ପାଇଁ ସେ ଡିଷ୍ଟର୍ବାନ୍ସ ଥିଲା। ସେଇ କଥାରେ ଝଗଡ଼ା ହେଇକି ତାକୁ ହାଣି ଦେଇଛନ୍ତି। ହେଲା ସେ ତା ସହିତ ସେ ଟିକେ ପାଗଳ ଭଳିଆ ମୋତେ ଲାଗୁଛି, ତା ବ୍ରେନ୍ କ'ଣ ହେଇଥିଲା ବୋଧେ, ସେଇଥିପାଇଁ ସେ ସବୁବେଳେ ସେମିତି ତା ସହିତ ମାରପିଟ କରୁଥିଲା। ବାପ ଭାଇ ଯାହା କହିବେ ତାଙ୍କୁ କିଛି କହିବନି, ତା ସ୍ତ୍ରୀକି ବାଡ଼ିଆ ପିଟା କରିବ, ଏମିତି ହିଁ କରୁଥିଲା। ଏଇଟା ଶୁଧୁ ପାଗଳାମି, ପାଗଳ ନୁହେଁ, ଏଇଟା ହେଉଛି ପାଗଳାମି ତାର, ଏଇଟା ହେଉଛି ପାଗଳାମି, ବଦମାସି, ପାଗଳାମି। ଏଇଟା ପାଗଳ କୁହାଯିବନି ଏ ଲୋକକୁ। ଏ ଲୋକକୁ ସେମିତି ନିର୍ଯାତନା ମିଳିବା ଦରକାର। ଆମ ଝିଅକୁ ସେ ଯେମିତି ମାରିଛି, ତାକୁ ସେମିତି ନିର୍ଯାତନା ମିଳିବା ଦରକାର।
ଥାଏ ତା ଶାଶୁ ଭଲ ନୁହେଁ, ସମସ୍ତଙ୍କ କତିରେ କହିକି କାନ୍ଦୁଥାଏ। ତାଙ୍କ ଗାଁ ଲୋକମାନେ ବି କହୁଛନ୍ତି, ମୁଁ ଆସିକି ଏବେ ଯାହା ଶୁଣିନି ଯେ ତାଙ୍କ ଶାଶୁ ବି ଭଲ ପାଉଥାଏନି, ଆଉ ଦେଉର ଯାହା କେହି ବି ନୁହେଁ, ଭଲ ପାଉଥିଲେନି, ଦିଟା ଝିଅ ହେଲା କେନେ।
ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଲିଲି ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ଅର୍ଜୁନଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। 10 ବର୍ଷର ବଡ଼ ଝିଅ ବିଳମ୍ବିତ ରାତିରେ ବାପା ମାଙ୍କୁ ହତ୍ୟା କରିଛି ବୋଲି ଦେଖିଛି ବୋଲି କହିଥିବା ବେଳେ ବାପା ଘର ଲୋକେ ନ୍ୟାୟ ଦାବି କରିଛନ୍ତି।
ରାମକୃଷ୍ଣ ପ୍ରମାଣିକ, ଚାଲନ୍ତି। ମୁଁ ଶୋଇଥିଲି, ମୋତେ ମୋ ଝିଆରୀ ଛୁଆ ଆସିକି ଡାକିଲା, କହିଲା ମଉସା ମଉସା ଟିକେ ଉଠି ପଡ଼ କି। ମୁଁ କହିଲି କିସ ହେଲା? ନା ମୋ ମାଆକୁ ମୋ ବାପା ସିଏ ପିଟୁଛି।
ଘର ଭିତର କବାଟ ନଗେଇକି ପିଟୁଛି। ମୁଁ କହିଲି, ହଁ, ମୁଁ ଯାଉଛି ଯାଉଛି କହିକି ମୁଁ ଗଲି। ଯିବାକୁ ଦେଖିବାକୁ କବାଟ ବନ୍ଦ ଅଛି। ଯେତେବେଳେ କବାଟ ତାକୁ ମୁଁ ଡାକିଲି ବଣୁ ବଣୁ, ଆଉ ସିଏ ଶୁଭିଲାନି, ତାକୁ ଶୁଣୁନି। ସେ ଭିତରେ ଯାହା ଶବ୍ଦ ହେଉଛି ଢୋ ଢୋ। ତାପରେ ତା ସାନ ଭାଇକି ଡାକିଲି, କୁନାକୁ, ଟିକେ ଆଇ ତ ଦେଖିବା କିସ, ଏ କବାଟ ଖୋଲୁନି କେନେ। ସେ କହିଲା ହଁ। ସେ ଆଇଲା, ସିଏ ଡାକିଲା, ତାପରେ କବାଟ ପେଲିଲେ ଦୁଇ ଜଣ। ପେଲିଲାକୁ ସେ ଆଉ କବାଟ ଖୋଲୁନାହିଁ। ତାପରେ ବାଧ୍ୟ ହୋଇକି ଗୋଇଠା ମାରିଲି। ଗୋଇଠା ମାରିକି ତା ହୁଡ଼କି ଭାଙ୍ଗିକି ଦେଖିବାକୁ ଇଏ ଆମର ସ୍ତ୍ରୀ ଲୋକଟା ଶୋଇଛି, ତା ମୁଣ୍ଡ ଦେଇକି ବ୍ଲଡ଼ ବାହାରୁଛି, ଆଉ ଆମର ଇଏ ତା କାନ୍ଥ ପାଖର ଢୁ ଢୁ ମଥା ପିଟୁଛି। ନା ନା ନା, ସେଗୁଡ଼ା ଦେଖିନି।
ସୁଯୋଧନ ପାଟ ବାପା। ଆମେ ତ ରାତି 1 ବାଜତେ 10 ମିନିଟ୍ ବାକିଥିଲା, ଆମେ ଖବର ପାଇଲୁ। ତାପରେ ଆସିବାକୁ ଦେଖିବାକୁ ଝିଅ ମରିଯାଇଛି। ଏଇ ତାପରେ ଗାଁ ମାଲିକ ଦୁଇ ଜଣ ଆସିଥିଲେ। ଯେ ଆସିକି ପଚରା ଉଚରା କଲେ ଯେ ଏମିତିଆ କ'ଣ କରିବା। ମୁଁ କହିଲି, ମୁଁ ଆଇନ ଯାହା କରିବି, ମୁଁ ସେମିତି କିଛି ଜାଣିବି କି? ମୁଁ ଥିଲି ନା ମୁଁ ଦେଖିଛି। ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି, କିନ୍ତୁ ହାଣା ବି ହେଇଛି। ଏଇ ସାଇଡ଼୍ର ମଥା, ଏଇ ସାଇଡ଼୍ର ହାଣିଛି, ପଛପଟର, ପୁଣି ଏଇ ଆଗରେ, ପୁଣି ଏପଟର। ମୋ କାନକୁ ଏ ଖବର ଯାଇନାହିଁ। ମୁଁ ଆସେ, ଏଇ ଝିଅ ଯାଇଥିଲା, ଏଇ 4-5 ଦିନ ହେଲା ଘରକୁ ଆସିଲା, କିଛି ଅସୁବିଧା ନାହିଁ। ହଠାତ୍ କାଲି ରାତିକୁ 1 ବାଜେ 10 ମିନିଟ୍ ବାକି ଥିଲା, ଫୋନ୍ କଲା। ଆମେ ଦୌଡ଼ିକି ଆଇଲେ, ଆଇବାକୁ ଦେଖିବାକୁ ଝିଅ ନାହିଁ, ମରିଯାଇଛି ଆଜ୍ଞା।
ଦାବି କ'ଣ ରଖେ?
ଦାବି କିଛି ନାହିଁ, ଯେଟା ଆଇନ ଉପରେ ଯାଇଛି, ଆଇନ ଯେଟା କହିବ ସେଇଟା ମୁଁ ରାଜି ଅଛି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।